ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର। ହେ ମୋଦି ହଉ କି ନବୀନ ସରକାର, ଡ୍ରାଇଭର ପାଇଁ ସବୁ ବେକାର। ହେ ନବୀନ, ତୁମେ ପାଇଲଟ ପୁଅ, ଡ୍ରାଇଭର ସମ୍ମାନ ଫେରେଇ ଦିଅ। ହେ ନବୀନ, ତୁମେ ପାଇଲଟ ପୁଅ, ଡ୍ରାଇଭର ସମ୍ମାନ ଫେରେଇ ଦିଅ। ହେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ଓଡ଼ିଶା ଡ୍ରାଇଭର ମହାସଂଘ ନିଆରା ଢଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୁରକ୍ଷା ସମ୍ମାନ ପାଇଁ 9 ଦଫା ଦାବି ନେଇ ରାଜରାସ୍ତାରେ ଦଣ୍ଡବତ ଯାତ୍ରା କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତା। ସମ୍ବଲପୁରର ମା ସମଲେଇଙ୍କ ପୀଠରୁ ଦଣ୍ଡବତ ଯାତ୍ରା ଆରମ୍ଭ କରି କଟକ ଜିଲ୍ଲା ଚୌଦ୍ୱାରରେ ପହଞ୍ଚିଛନ୍ତି। ଚୌଦ୍ୱାର କଳିଙ୍ଗ ଛକଠାରେ ମହାସଂଘ ଦ୍ୱାରା ଏକ ସଭା କାର୍ଯ୍ୟ କରାଯାଇ ସେମାନଙ୍କ ଦାବି କିପରି ସରକାରଙ୍କଠାରୁ ହାସଲ କରିବେ ସେ ନେଇ ଆଲୋଚନା କରାଯାଇଥିଲା। ଗାନ୍ଧୀ ଛକଠାରେ ଥିବା ମହାତ୍ମା ଗାନ୍ଧୀ ଓ ଓଟିଏମ୍ରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କର ଦଣ୍ଡବତ ଯାତ୍ରାକୁ ଆଗକୁ ବଢ଼ାଇଥିଲେ। ହଜାର ହଜାର ଡ୍ରାଇଭର ସେମାନଙ୍କର ଦାବି ନେଇ ଆସନ୍ତା 8 ତାରିଖରେ ଭୁବନେଶ୍ୱର ନବୀନ ନିବାସରେ ପହଞ୍ଚି ସରକାରଙ୍କଠାରୁ ସେମାନଙ୍କର ଦାବି ହାସଲ କରିବେ ବୋଲି କହିଛନ୍ତି ଡ୍ରାଇଭର ମହାସଂଘର ସଭାପତି।
ମୋ ନାଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଆଜ୍ଞା, ସରକାରଙ୍କୁ ସବୁ ପ୍ରକାର ଆମେ ଜଣାଇବା ପାଇଁ ଚେଷ୍ଟା କଲୁ, ଜଣାଇଲୁ ମଧ୍ୟ, କିନ୍ତୁ ସରକାର ଶୁଣିଲେ ନାହିଁ। ବର୍ତ୍ତମାନ ଆଶା କରିଛୁ ଯେ ଆମେ ଦଣ୍ଡବତ ମାରି ମାରି ଗଲେ ସରକାର କାଳେ ଆମ ଦୁଃଖ ଶୁଣିବେ ଏବଂ ଆମ ଦାବିକୁ ପୂରଣ କରିବେ ବୋଲି। ଆଜି ଓଡ଼ିଶାର ସାରା ରାଜ୍ୟର ଡ୍ରାଇଭର ସମାଜ ପୁରା ମୁଣ୍ଡିଆ ମାରୁଛି ସରକାରଙ୍କୁ ଯେ ଆମ ଦାବି ପୂରଣ କରନ୍ତୁ ବୋଲିକି। ଆମେ ତ ଆଶାରେ ଅଛୁ ସରକାର ଶୁଣିବେ ବୋଲିକି। ନ ଶୁଣିଲେ ଡ୍ରାଇଭର ସମାଜ କ'ଣ କରିବେ ସରକାର ମଧ୍ୟ ଦେଖିବେ ଏବଂ କ'ଣ କରିପାରିବେ ଯେ।
ଶାନ୍ତିପୂର୍ଣ୍ଣ ଭାବରେ ସେମାନଙ୍କର ଦାବି ଉପସ୍ଥାପନା କରିବେ। ଯଦି ସେମାନଙ୍କର ଦାବି ପୂରଣ ନ ହୁଏ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଚୈତନ୍ୟ ପ୍ରଧାନ, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି। ଦେଖନ୍ତୁ, ଆମେ ବାରମ୍ବାର ଦାବିପତ୍ର ଦେଲା ପରେ ବି ସରକାର ସେ ତାକୁ କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ଏଥର ଆଉ ଥରେ ତାଙ୍କୁ ପ୍ରଣାମ କରି ସରକାରଙ୍କୁ ଗୁହାରି କରି କାଳେ ଦେଇଦେବେ। ତାଙ୍କ ସମୟରେ ବର୍ତ୍ତମାନ ଦେଇଦେଲେ ସେ ଭଗବାନ ଏହି ଡ୍ରାଇଭରମାନଙ୍କ ପାଇଁ ରହିପାରିବେ।
ମୁଁ ହେଲି ସୁଶୀଲ କୁମାର ଦାସ, ଓଡ଼ିଶା ଡ୍ରାଇଭର ମହାସଂଘର ବ୍ୟାଙ୍ଗ କବି ଭାବେ ପରିଚିତ। ଆଜ୍ଞା, ଏଇ ଦଣ୍ଡଯାତ୍ରାର ଉଦ୍ଦେଶ୍ୟ ହେଲା ଆମେ ସରକାରଙ୍କ ପାଖରେ 3 ଥର 4 ଥର ଏମିତି ଆମେ ରାଲି କରିକି କଲୁଣି ଦଣ୍ଡଯାତ୍ରା। ଆଜ୍ଞା, ଆମେ ଚାହୁଁଛୁ ପ୍ରତ୍ୟେକ ଡ୍ରାଇଭରଟିର ସୁରକ୍ଷା, ଆଜ୍ଞା, ତା ପରିବାରର ସୁରକ୍ଷା। ଆମର ଆଜ୍ଞା ଏତିକି ମାଙ୍ଗ ଅଛି ସରକାର ପାଖରେ। ସରକାର କାହିଁକି ଯେ ଅଣଦେଖା କରୁଛନ୍ତି? ମୁଁ ଭାବୁଛି ସରକାର ଏ ଡ୍ରାଇଭର ସମାଜ ପାଇଁ ବୋଧେ ବେକାର ସେ।